ହେଇଗଲା ମନ ଶାନ୍ତି, ପାଇଗଲୁ ସରଳ ହବାର ଫଳ। ଆରେ ଥରେ ନୁହଁ ହଜାର ଥର କହିଛି, ଏଇଟା କଳି ଯୁଗ, ତ୍ୟାଗର ମୂଲ୍ୟ କେହି ବୁଝିବେନି। ଭାଇ ଭଉଣୀ ବୋଲି ପାଣି ପିଉନଥିଲୁ, ପାଇଲୁ ତ?
ଠିକ କହୁଥିଲେ ନରି, ଠିକ କହୁଥିଲୁ ତୁ। ଏ ଦୁନିଆରେ କେହି କାହାରି ନୁହନ୍ତି, ସବୁଠାରୁ ପର ହଉଛନ୍ତି ନିଜ ମା ପେଟର ଭାଇ ଭଉଣୀ।
ଏବେ ବୁଝିଲୁ?
କଣ କହିବୁ ଏ?
ଆଁ ବୁଝିଲୁ ଯଦି ଭୁଲିଯା ସେମାନଙ୍କୁ। ସେମାନେ ଯେମିତି ତତେ ନ ପଚାରି ବାହାସାହା ହେଇଗଲେ, ତୁ ବି ସେମିତି ତାଙ୍କୁ ନ ପଚାରି ସ୍ୱାତି ମ୍ୟାଡ଼ାମକୁ ବାହା ହେଇ ପଡ଼।
ହଁ, ତୋର ଖାଲି ବାହାଘର ବାହାଘର ବାହାଘର। ମୁଁ ଭାବୁଛି କର ଦେଇଥିବା ଟଙ୍କା ସୁଝାବ କେମିତି, ବନ୍ଧା ପଡ଼ିଥିବା ଘରଟା ମୁକୁଳିବ କେମିତି। ବାହାଘର ବାହାଘର ବାହାଘର।
ଏ ତୁ କାହିଁ ସେ କଥା ମୁଣ୍ଡରେ ପୁରଉଛୁ କହିଲୁ? ସେଦିନ ତ ସ୍ୱାତି ମ୍ୟାଡ଼ାମ କହିଥିଲେ ଟଙ୍କା ଦେବେ ବୋଲି, ସେ ଟଙ୍କା ଦେଲେ ସବୁ ଠିକ୍ ହେଇଯିବ, ସବୁ ଠିକ୍।
ସବୁ କିଛି ଠିକ ହବା ପାଇଁ ଦଇତାରୀ ମତେ ବାହା ହବାକୁ ପଡ଼ିବ।
ତମେ ବି ସେଇ କଥା କହୁଛ ମ୍ୟାମ୍ ସାହେବା?
ଦେଖ, ଭୁଲ ବୁଝନି ମତେ। କେବଳ ମୋ ମାମୁଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ତମେ ମତେ ମିଛି ମିଛିକା ବାହା ହେଇ ପଡ଼।
ମ୍ୟାମ୍ ସାହେବା।
ଚୁପ୍ ଚୁପ୍। କ'ଣ ମେ ମେ ହଉଛୁ ବେ? କ'ଣ ମେ ମେ ହଉଛୁ? ସ୍ୱାତି ମ୍ୟାଡ଼ାମଙ୍କ କଥା ମାନି ବାହା ହେବାକୁ ରାଜି ହେଇଯା, ନହେଲେ ଭାଇ ଭଉଣୀ ତ ପାଖରୁ ଯାଇଛନ୍ତି, ମୁଁ ବି ସବୁଦିନ ପାଇଁ ଦୂରେଇ ଯିବି।
ଏ ନରି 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 ନରି,
ମୁଁ ତମକୁ ଅନୁରୋଧ କରୁଛି ଦଇତାରୀ, ତମେ ମୋ ପ୍ରସ୍ତାବ ଗ୍ରହଣ କର।
ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ ମ୍ୟାମ୍ ସାହେବା, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ, କେବେ ସମ୍ଭବ?
ଆଉ ମୁଁ କଣ ବାର ଚଢେଇ ଉଡ଼ି ବୁଲିବି ସ୍ୱାତି?
ରୁଦ୍ର, ତମେ ଏଠି? ତମେ ତ ବନ୍ୟା ସମୟରେ।
ହଁ ସ୍ୱାତି, କେହି ମତେ ଅଟକେଇ ପାରିବେନି। ଚୋରି କଲି, ବାପା ମାଙ୍କୁ ବାଡ଼େଇଲି, କେବଳ ତୋରି ପାଇଁ ଆଉ ଏଇ ଲୋକଟା ପାଇଁ। ତୁ ଯଦି ମତେ ଭୁଲି ଯିବାକୁ ବସୁଛୁ, ୟାକୁ ଆଜି ମୁଁ ଶେଷ କରିଦେବି, ଶେଷ କରିଦେବି।
ଏଇ ରୁଦ୍ର, ତମେ ସେ ଭୁଲ କରନି।
ଏଇ
ଏଇ, ମୁଁ ଜାଣି ସାରିଲିଣି, ଗୁଣିଆର ଷ୍ଟ୍ରଙ୍ଗ ମନ୍ତ୍ର ପଡ଼ିଆ ତୋତେ ପାଇଛି।
କଣ? ନାଇଁ
ତୁ ଯେବେ ଯାଏ ବଞ୍ଚୁଛୁ ମୁଁ ସ୍ୱାତି କେବେ ପାଇବିନି।
ଏଇ କଣ
ମରିବୁ।
ରୁଦ୍ର, ଡେରି କର ନା, ଡେରି କର ନା ଦଇତାରୀ। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ରାକ୍ଷସ। ମାରିଦିଅ ଏଇଟାକୁ, ଶୀଘ୍ର ମାରିଦିଅ, ମାରିଦିଅ।
ଆରେ
ମାରିଦେବାଟା ସହଜ ମ୍ୟାମ୍ ସାହେବା, ହେଲେ ମରିଯାଇଥିବା ଲୋକକୁ ବଞ୍ଚିବାଟା ଅସମ୍ଭବ। ଅବାଟକୁ ଚାଲିଯିବା ସହଜ ମ୍ୟାମ୍ ସାହେବା, ହେଲେ ଅବାଟରୁ ବାଟକୁ ଆସିବାଟା ଅସମ୍ଭବ। ଏ ଦଇତାରୀ ପଣ୍ଡାଟା ଜୀବନ ରାସ୍ତାରେ ଚାଲି ଚାଲି କେବେ ଅବାଟକୁ ଯାଇନି, ଆଜି ଏଇଟାକୁ ମାରିଦେଇ ଅବାଟକୁ ଚାଲିଯିବ କେମିତି? ତାପରେ ଏଇଟା ବୟସରେ ମୋ ଠାରୁ ବହୁତ ସାନ, ରକ୍ତରେ ନହେଲେ ବି ତା ବଡ଼ ଭାଇ ଭଳି। ତାକୁ ମାରିଦେଲେ ଭଗବାନଙ୍କ ପାଖରେ ମୁଁ ଅପରାଧୀ ହେଇଯିବିନି? ଏ ରୁଦ୍ର, ଦେ ତୋ ଛୁରୀ ନେ। ମତେ ମାରିଦେଇ ତୁ ଯଦି ଖୁସି ହବୁ, ମୁଁ ହସି ହସି ମରିବାକୁ ଚାହେଁ।
ନାଇଁ ନାଇଁ
ହଁ, ଛାତି ପଟେ
ହଁ, ତୋତେ ମାରିଦେବି ମୁଁ।
ନାଇଁ ରୁଦ୍ର, ନାଇଁ, ତମେ ସେ ଭୁଲ କରନି।
ମାର,
ଆରେ ଥରେ ମନେ ପକାଅ ପିମ୍ପୁଡ଼ି ଆଉ ଟିକେ ଚଢେଇର ଗପକୁ।
କିଛି ଶୁଣ ନା, ମାର।
ଆରେ ଯୋଉଠି ପଶୁ ପକ୍ଷୀ ମାନେ ଧର୍ମ ରକ୍ଷା କରନ୍ତି, ସେଠି ମଣିଷ ହୋଇ ତମେ ଅଧର୍ମ କାମ କର ନା।
ହଁ, କିଛି ଶୁଣିବିନି ମୁଁ,
ଆରେ ମାର ମତେ, ଛାତି ପଟେ।
ଆରେ ଏ ଦେହଟା ପାଇଁ ତମେ ତାକୁ ମାରିଦବାକୁ ଚାହୁଁଛ ନା? ବେଶ, ଏ ଦେହଟା ମୁଁ ତମକୁ ଦବା ପାଇଁ ରାଜି ଅଛି, ଏବେ ଛାଡ଼ିଦିଅ।
କିଛି ଶୁଣିବିନି, କିଛି ଶୁଣିବିନି ସ୍ୱାତି।
ନାଇଁ, ମାର ମତେ।
ଆପଣ ମତେ କ୍ଷମା କରିଦିଅନ୍ତୁ ଦଇତାରୀ ବାବୁ। ଆପଣ ମତେ କ୍ଷମା ନ କଲେ ମୋ ଭଳି ପାପୀର କ୍ଷମା ନାହିଁ। ହଁ, ଗୀତାର ଆଦେଶ, କୋରାନର ନିର୍ଦ୍ଦେଶ ସବୁ ମୋ ପାଇଁ ତୁଚ୍ଛ। ପାପର ପାହାଡ଼ ଉପରେ ଠିଆ ହେଇ ମୁଁ ଅନେକ ଭୁଲ କରିସାରିଲିଣି। ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ
ଆରେ ମୁଁ ତୁମକୁ କଣ କ୍ଷମା କରିବି? ତମେ ଯେତେବେଳେ ନିଜ ଭୁଲ ବୁଝିପାରି ପାପର ପାହାଡ଼ ଉପରୁ ତଳକୁ ଖସି ଆସିଲଣି, ସ୍ୱୟଂ ଭଗବାନ ତ ତମକୁ କ୍ଷମା କରିଦେଇ ସାରିଲେଣି।
ଦଇତାରୀ ବାବୁ।
ଯା ଯା, ଘରକୁ ଫେରିଯାଅ। ଯୋଉ ବାପା ମାଙ୍କ ମନରେ ଦୁଃଖ ଦେଇଛ, ତମ ଆଖିର ଲୁହରେ ସେମାନଙ୍କ ପାଦ ଧୋଇଦିଅ, ଦେଖିବ ସବୁ ବଦଳିଯିବ।
ଦଇତାରୀ ଠିକ କହିଛ ରୁଦ୍ର, ତମେ ଘରକୁ ଫେରିଯାଅ।
ଯା।
ହଁ ସ୍ୱାତି, ମୁଁ ଘରକୁ ଫେରିଯିବି। ମୋ ବାପା ମାଙ୍କ ଗୋଡ଼ ତଳେ ପଡ଼ି ମୁଁ ଭୁଲ ମାଗିବି। ହେଲେ ଦଇତାରୀ ବାବୁ, ଯିବା ପୂର୍ବରୁ ମୋର ଶେଷ କଥା ରଖିବେ। ଆପଣ ସ୍ୱାତିକୁ ବାହା ପାଇଁ ରାଜି ହେଇଯାଆନ୍ତୁ। ସ୍ୱାତି ଗଙ୍ଗା ଜଳ ଭଳି ପବିତ୍ର। ଆଉ ହଁ, ସ୍ୱାତିଠୁ ଅଧିକ ଆପଣଙ୍କୁ କେହି ଭଲ ପାଇପାରିବେନି। ବାସ୍, ଏଇ ଗୋଟିଏ କଥା ମନେ ରଖନ୍ତୁ, ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ ଆପଣଙ୍କୁ, କିଛି।